ଫାଶୀ କଥା ଶୁଣି ଡରରେ ଥରୁଛି ପଥର ମାଫିଆ। ପୋଲିସକୁ ଧୀରେ ଧୀରେ ପଚାରୁଛି ଆଗକୁ ହବ କଣ। ଜିଅନ୍ତା ମଣିଷର ଦୁଇ ହାତ ଅଲଗା କରି ହତ୍ୟା କଲା। ଏବେ ଦେଖାଉଛି ଡେମୋ କେମିତି ହତ୍ୟା କରିଥିଲା। ଓଡ଼ଗାଁ ଅଜିତଙ୍କ ହାତ ଅଲଗା କରି ହତ୍ୟାକାଣ୍ଡ ଘଟଣାରେ 4 ଜଣଙ୍କୁ ପୋଲିସ ଏବେ ଗିରଫ କରିଛି। ଆଉ ପୋଲିସକୁ ଧୀରେ ଧୀରେ ପଚାରୁଛି ଅଭିଯୁକ୍ତ ଆଗକୁ କଣ ହେବ।
ତେଣୁ ଦୁଇ ଜଣ ଅଛନ୍ତି, ସେ ବର୍ତ୍ତମାନ।
ଅଭିଯୁକ୍ତ ମାଙ୍କଡ଼ା ପଥର ମାଫିଆ ଦେହରେ ଏବେ ଡର, ଜେଲରୁ ଆଉ ଫେରି ପାରିବନି, ହୋଇଯିବ ଫାଶୀ ଦଣ୍ଡ। କାରଣ ଏମିତି ଜଘନ୍ୟ ହତ୍ୟାକାଣ୍ଡ ଘଟାଇଥିବା ମାଙ୍କଡ଼ା ପଥର ମାଫିଆଙ୍କୁ ଫାଶୀ ଦଣ୍ଡ ଦେବାକୁ ସେପଟେ ପରିବାର ଲୋକେ ଦାବି କରିଛନ୍ତି। ଆଉ ଏବେ ଫାଶୀ ଦଣ୍ଡ କଥା ଶୁଣି ଛାନିଆ ହେଉଛି ମାଫିଆ, ପୋଲିସକୁ ପଚାରୁଛି କଣ ହେବ।
ତେଣୁ ଦୁଇ ଜଣ ଅଛନ୍ତି, ସେ ବର୍ତ୍ତମାନ।
ଏପଟେ ଦେଖନ୍ତୁ କେମିତି ସେହି ସ୍ଥାନରେ ଅଜିତକୁ ଦୁଇ ଅଭିଯୁକ୍ତ ହତ୍ୟା କରିଥିଲେ। ଜଣେ ଗଳାକୁ ଚିପି ତଳେ ପକାଇଥିଲା, ଆଉ ଜଣେ ଲମ୍ବା ଖଣ୍ଡା ଧରି ତେଲୁଗୁ ଫିଲ୍ମ ଷ୍ଟାଇଲରେ ଦୁଇ ହାତକୁ ହାଣି ଅଜିତଙ୍କର ଅଲଗା କରିଦେଇଥିଲା। ଆଉ ଅଜିତଙ୍କର ଘଟଣାସ୍ଥଳରେ ଛଟପଟ ହୋଇ ଚାଲି ଯାଇଥିଲା ଜୀବନ। ଓଡ଼ିଶାରେ ଏମିତି ଜଘନ୍ୟ ଅପରାଧ ଦେଖି ଏବେ ସ୍ଥାନୀୟ ଲୋକମାନେ ସମସ୍ତେ ଭୟଭୀତ। ଏହି ମାଫିଆମାନଙ୍କ ଭିତରେ କୁଆଡ଼ୁ ଆସୁଛି ଏତେ ସାହସ? ଏମିତି ହାଣୁଛନ୍ତି, ଏମିତି ହାତ ଅଲଗା କରି ଜୀବନ ନେଇଯାଉଛନ୍ତି।
କାଲି ରାତିରେ ଦୁଇଟା ଗାଡ଼ି ବି ଧରା ହେଇଥିଲା। ସେଠି ଧରିକି ପୋଲିସକି ଫୋନ୍ କରାହେଇଥିଲା। ସେଠି ଆମର ଜଣେ ଅଛନ୍ତି ଦେହୁରୀ ବାବୁ, SI ବୋଲି ବାବୁ ଆମର କହିଲେ କୁଆଡ଼େ ଯେ ଚାପ ଖେଳ ହେଉଛି, ମୁଁ ସୁନା ଜଗିଛି, ମୁଁ ଯାଇପାରିବିନି। କାରଣ ସିଏ ହିଁ ହେଉଛନ୍ତି ଏଇସବୁ ପଥର ଜାଲରେ ସିଏ ହେଉଛନ୍ତି ମାଷ୍ଟର ମାଇଣ୍ଡ। ଯେତେ ସବୁ ପଥର ଚାଲାଣ ହେଉଛି ତାଙ୍କ ମାଧ୍ୟମରେ, ତାଙ୍କ ମାର୍ଫତରେ ହିଁ ହେଉଛି। ତେଣୁ ମୋର ପ୍ରଶାସନକୁ ଅନୁରୋଧ ଯେ ଏଇଭଳିଆ ପୋଲିସ ବାବୁଙ୍କୁ ତୁରନ୍ତ ନିଲମ୍ବିତ କରାଯାଉ। ତାଙ୍କ ଟୋଟାଲ କଲ୍ ରେକର୍ଡ଼ ଯାଞ୍ଚ ହଉ, ସେ କେତେ ଜଣଙ୍କ ସହିତ କଥା ହେଇଛନ୍ତି ପଥର ମାଫିଆ ଜଣାପଡ଼ିବ।
ତେବେ କୁହାଯାଉଛି ମୃତ ଅଜିତ କୁଆଡ଼େ ମାଙ୍କଡ଼ା ମାଫିଆଙ୍କୁ ବଟି ମାଗୁଥିଲେ, ମାଙ୍କଡ଼ା ପଥର ଗାଡ଼ିକୁ ଯିବାକୁ ଦେଉନଥିଲେ। ଆଉ ତାପରେ ପୋଲିସକୁ ମଧ୍ୟ ଫୋନ କରି ଜଣାଇ ଦେଇଥିଲେ। ସେପଟେ ପୋଲିସ ଆସିନଥିଲା, ଓଲଟି ମାଫିଆ ସହଯୋଗୀମାନଙ୍କୁ ଧରି ପହଞ୍ଚି ଯାଇଥିଲା ଆଉ ଖଣ୍ଡାରେ ଅତି ନିର୍ମମ ଭାବରେ ହତ୍ୟା କରିଥିଲା। ଆଉ ଏବେ ଗିରଫ ହୋଇଥିବା 4 ଜଣ ଅଭିଯୁକ୍ତଙ୍କ ଭିତରୁ ଦୁଇ ଅଭିଯୁକ୍ତ ପୂର୍ଣ୍ଣଚନ୍ଦ୍ର ନାୟକ ଓ ମହନ୍ତ ନାୟକ ଡେମୋ ଦେଖାଉଛନ୍ତି କେମିତି ସେଦିନ ରାତିରେ ହତ୍ୟା କରିଥିଲେ। ଆଉ ବଳକା ଅଭିଯୁକ୍ତମାନଙ୍କୁ ଏବେ ବି ଖୋଜିବାରେ ଲାଗି ପଡ଼ିଛି ପୋଲିସ।
ଭିତରେ ଗୋଟେ ଡିସ୍ପ୍ୟୁଟେଡ୍ ଚାଲିଥିଲା ରିଲେଟେଡ୍ ଟୁ ଅଜିତ ଆଉ ସନ୍ତୋଷ ଗୋଟେ ପଟେ, ଆଉ ଦୀପୁ और ଜଗାଙ୍କ ଭିତରେ ଚାଲିଥିଲା। ଏବଂ there are specific incident between Ajit ଆଉ ମାନସ, ଅଜିତ ଯେ ଡିସିଜ୍ଡ ଅଛନ୍ତି, ତାଙ୍କର ଭିତରେ ମଧ୍ୟ ପ୍ରିଭିୟସ୍ ଏନମିଟି ଥିଲା। ତ ଆମେ ଏଇଟା ପ୍ରିଭିୟସ୍ ପ୍ଲାନିଂ କହିପାରିବା କି ସେଦିନର ଯେଉଁ ଫେଟଫୁଲ୍ ନାଇଟ୍ ଥିଲା, ଯେଉଁଦିନ ଏ ଘଟଣା ଘଟିଗଲା, ସେଦିନ ଏଇଟା ହ୍ୟାପେନ୍ ହେଲା। ବଟ୍ ଡେଫିନେଟଲି ପ୍ରିଭିୟସ୍ ଗ୍ରଜ୍ ତାଙ୍କ ପାଖରେ ଥିଲା।
ଏପଟେ କିଛି ବର୍ଷ ପୂର୍ବରୁ ଅଜିତକୁ ବାହା ହୋଇଥିବା ସ୍ତ୍ରୀ ଏବେ ନିଜ ଛୁଆକୁ ଧରି ଏ ଦୁନିଆରେ ପୁରା ଏକୁଟିଆ ହୋଇଗଲା। ମଥାରୁ ସିନ୍ଦୁର ଚାଲିଗଲା ପରେ ଏବେ ପଚାରୁଛି ମୁଁ କେମିତି ବଞ୍ଚିବି।
ସେ ଗାଡ଼ି ଜଗିବାର କାରଣ ଗୋଟେ ତାଙ୍କର ଲେଡ଼ିଜ୍ ସହିତ ଆଫାୟାର ଥିଲା। ସିଏ ବି ତାଙ୍କୁ ଏଥିରେ ସପୋର୍ଟିଂ କରେ। ମୁଁ ଏ କଥା ଜାଣିନି, ମୋତେ ଜଣାନ୍ତିନି ଏ କଥା। ମୁଁ ଯଦି ଘରେ ପଚାରେ କାହିଁ ତମେ କୁଆଡ଼େ ଯାଇଥିଲ କି, କ'ଣ କରିଥିଲ କି, ମୋ ଘର ଲୋକ, ମୋ ଶାଶୁ ଶ୍ୱଶୁର ବି ମୋତେ କହିଛନ୍ତି ତମେ ଆମ ପୁଅକୁ କହିବନି, ତମେ ଆମ ପୁଅକୁ କହିବନି। ଆମ ପୁଅକୁ କହିଲେ ଖରାପ ଲାଗୁଛି, କିନ୍ତୁ ହେଲେ ମୋ ହାତରୁ ଶଙ୍ଖା ସିନ୍ଦୁର ଗଲା ହାରି, ମୁଁ କେମିତି ବଞ୍ଚିବି? ମୋ ପିଲାଟାକୁ କେମିତି ମୁଁ ମଣିଷ କରିବି? ମୁଁ କେମିତି ମଣିଷ କରିବି? ମୁଁ କେମିତି ବଞ୍ଚିବି? ମୁଁ କାହା ମୁହଁକୁ ଅନେଇକି ଚାଲିବି?
Bureau report, Odisha Bhaskar.